Hello everyone, welcome back to our channel. ଯେଉଁ +3 first semester VSC ଯେଉଁଟା ଅଛି EVS, environmental studies, ତାର ଗୋଟେ selected long question with answer discussion କରିବା। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ଅଛି। Okay, final selection long question provide କରିସାରିଛି, 2 ମାର୍କ୍ସର ଅଲ୍ ୟୁନିଟ୍ର ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଉ କିଛି ଯଦି ଆନ୍ସର୍ ଦରକାର, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁ ଆନ୍ସର୍ ପାଇଯିବ। ଓକେ, ଚାଲ ଦେଖିବା ଆଜିର କ୍ୱେଶ୍ଚିନ୍ କ'ଣ ଅଛି। ଆଉ ହଁ, ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଓକେ, କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା, ଭୂମିକମ୍ପର କାରଣ, ପ୍ରଭାବ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ବିଷୟରେ ଲେଖ। ବୁଝିଲା? ଭୂମିକମ୍ପ ଯେଉଁ ହୁଏ, ଭୂମିକମ୍ପର କାରଣ କ'ଣ ରହିଛି, ତା'ର ପ୍ରଭାବ ସବୁ କ'ଣ ରହିଥାଏ, ଆଉ ତାକୁ ସେଥିରୁ କେମିତି ରକ୍ଷା ପାଇପାରିବା, ଆବଶ୍ୟକୀୟ ସତର୍କତା କ'ଣ ଆମେ ଅବଲମ୍ବନ କରିପାରିବା, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେଖିବା କ'ଣ କ'ଣ ରହିଛି। ଭୂମିକମ୍ପର କାରଣ ଫାର୍ଷ୍ଟ ଦେଖିବା। ଭୂମିକମ୍ପ ମୁଖ୍ୟତଃ ଦୁଇ ପ୍ରକାରର କାରଣ ଯୋଗୁଁ ହୋଇଥାଏ। ହେଲା, ଭୂମିକମ୍ପ ଦୁଇଟା କାରଣରୁ ମୁଖ୍ୟତଃ ହୋଇଥାଏ। କେଉଁ କେଉଁ କାରଣ? ଗୋଟେ ଆସିଲା ପ୍ରାକୃତିକ କାରଣ। ହେଲା, ପ୍ରାକୃତିକ କାରଣ କ'ଣ କ'ଣ ନା ଟେକ୍ଟୋନିକ୍ ପ୍ଲେଟ୍ ସଞ୍ଚାଳନ। ହେଲା, ଟେକ୍ଟୋନିକ୍ ପ୍ଲେଟ୍ ଯେଉଁଟା ଅଛି କେଉଁଠି ନା ମାଟି ତଳେ। ହେଲା, ପୃଥିବୀର ଭୂତ୍ୱକ କେତେକ ବଡ଼ ବଡ଼ ପ୍ଲେଟ୍ରେ ବିଭକ୍ତ। ହେଲା, ପୃଥିବୀର ଭୂତ୍ୱକ ଯେଉଁଟା ରହିଛି, ମାଟି ତଳେ ବଡ଼ ବଡ଼ କେତେକ ପ୍ଲେଟ୍ ରହିଛି। ହେଲା, ଏହି ପ୍ଲେଟ୍ ଗୁଡ଼ିକ ପରସ୍ପର ସହ ଧକ୍କା ହେଲେ ବା ଘଷି ହେଲେ ଭୂମିକମ୍ପ ସୃଷ୍ଟି ହୁଏ। ହେଲା, ମାଟି ତଳେ ବଡ଼ ବଡ଼ ପ୍ଲେଟ୍ ସବୁ ରହିଛି, ସେ ପ୍ଲେଟ୍ କ'ଣ କୁହାଯାଏ ନା ଟେକ୍ଟୋନିକ୍ ପ୍ଲେଟ୍। ହେଲା, ସେ ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହେଲେ କିମ୍ବା ଘଷି ହେଲେ ଭୂମିକମ୍ପ ସୃଷ୍ଟି ହୋଇଥାଏ। ବୁଝିଲା? ଦେନ୍ ସେକେଣ୍ଡ ପଏଣ୍ଟ ଆସିଲା କ'ଣ ନା ଆଗ୍ନେୟଗିରି ଉଦ୍ଗୀରଣ। ହେଲା, ଆଗ୍ନେୟଗିରିରୁ ଲାଭା ବାହାରିବା ସମୟରେ ଭୂମ୍ୟନ୍ତରରେ ଚାପ ସୃଷ୍ଟି ହୋଇ କମ୍ପନ ହୋଇଥାଏ। ହେଲା, ଆଗ୍ନେୟଗିରି ଦେଖିଥିବ, ଆଗ୍ନେୟଗିରିରୁ ଯେତେବେଳେ ଲାଭା ବାହାରେ ସେତେବେଳେ କ'ଣ ହୁଏ ନା ଭୂ ଅଭ୍ୟନ୍ତରରେ ଚାପ ସୃଷ୍ଟି ହୁଏ। ଚାପ ସୃଷ୍ଟି ହେବା ଦ୍ୱାରା ହୋଇଥାଏ ନା କମ୍ପନ ହୋଇଥାଏ। ହେଲା, ଯେଉଁଟାକି ଆମେ କହିଥାଉ କ'ଣ ନା ଭୂମିକମ୍ପ ବୋଲି କହିଥାଉ। ବୁଝିଲା? ଦେନ୍ ଆସିଲା କ'ଣ ନା ମାନବକୃତ କାରଣ। ହେଲା, ପ୍ରାକୃତିକ କାରଣ ଗଲା, ଏବେ ଦେଖିବା ମାନବକୃତ କାରଣ କ'ଣ। ଫାର୍ଷ୍ଟ ପଏଣ୍ଟ ଆସିଲା ଖଣି ଖନନ। ହେଲା, ଗଭୀର ଖଣି ଖୋଳିବା ଯୋଗୁଁ ଭୂତଳ ସ୍ତର ଦୁର୍ବଳ ହୋଇ କମ୍ପନ ହୋଇପାରେ। ହେଲା, ଗଭୀର ମାନେ ଅଧିକ ଭିତରୁ ଖଣି ଖୋଳିବା ଯୋଗୁଁ କ'ଣ ହୁଏ ନା ଭୂତଳ ସ୍ତର ଯେଉଁ ରହିଛି ସେ କ'ଣ ହୋଇଥାଏ ନା ଦୁର୍ବଳ ହୋଇଯାଏ, ଦୁର୍ବଳ ହୋଇ କମ୍ପନ ସୃଷ୍ଟି ହୋଇଥାଏ। ହେଲା, ଯାହାଫଳରେ କ'ଣ ଭୂମିକମ୍ପ ହୋଇଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବଡ଼ ଡ୍ୟାମ୍ ବା ଜଳଭଣ୍ଡାର। ଜଳଭଣ୍ଡାରରେ ବହୁ ପରିମାଣର ଜଳ ଜମା ହେଲେ ଭୂମି ଉପରେ ଚାପ ପଡ଼େ, ଯାହା ଭୂମିକମ୍ପର କାରଣ ହୋଇଥାଏ। ଯେଉଁ ବଡ଼ ବଡ଼ ଜଳଭଣ୍ଡାର ରହିଥାଏ, ଡ୍ୟାମ୍ ସବୁ ରହିଥାଏ, ହେଲା, ସେଠାରେ କ'ଣ ହୁଏ, ଯେତେବେଳେ ଗେଟ୍ ସବୁ ବନ୍ଦ ହେଇକି ରହିଥାଏ, ଜଳର ପରିମାଣ ଯେତେବେଳେ ଅଧିକ ହୋଇଯାଏ, ଜଳ ଜମା ହେଇକି ରଖାଯାଏ ନା ସଂରକ୍ଷିତ କରି ରଖାଯାଏ, ସେ ସଂରକ୍ଷିତ ଜଳ ଯେତେବେଳେ ଅଧିକା ହେଇଯାଏ, ସେଟା କ'ଣ ହୁଏ ନା ଭୂମି ଉପରେ ଚାପ ପଡ଼େ ବା ଭୂମି ଉପରେ ପ୍ରେସର୍ ପଡ଼ିଥାଏ, ଯାହାଦ୍ୱାରା ଭୂମିକମ୍ପ କ'ଣ ହୋଇଥାଏ ନା ହୋଇଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ପରମାଣୁ ପରୀକ୍ଷଣ। ହେଲା, ଭୂତଳ ପରମାଣୁ ବିସ୍ଫୋରଣ ଯୋଗୁଁ ମଧ୍ୟ ଭୂମିକମ୍ପ କମ୍ପିଥାଏ, ଭୂମି କମ୍ପିଥାଏ। ହେଲା, ଭୂତଳ ପରମାଣୁ ବିସ୍ଫୋରଣ ଦ୍ୱାରା କ'ଣ ହୋଇଥାଏ ନା ଭୂମି କମ୍ପନ ହୋଇଥାଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହିଥାଉ। ଦେନ୍ ଆସିଲା ତା'ର ପ୍ରଭାବ କ'ଣ କ'ଣ ସବୁ ରହିଛି ଦେଖିବା। ଜୀବନ ଓ ସମ୍ପତ୍ତିର କ୍ଷତି। ହେଲା, ଜୀବନ ଓ ସମ୍ପତ୍ତିର କ୍ଷତି ନା ଘରଦ୍ୱାର, କୋଠାବାଡ଼ି ଭୁଶୁଡ଼ିବା ଯୋଗୁଁ ବହୁ ଲୋକଙ୍କର ମୃତ୍ୟୁ ହୁଏ। ହେଲା, ଅଚାନକ ଭାବେ ଭୂମିକମ୍ପ ହେଲେ ଘରଦ୍ୱାର ସବୁ ଭାଙ୍ଗିଯାଏ, ବଡ଼ ବଡ଼ ବିଲ୍ଡିଂ ସବୁ କ'ଣ ଭୁଶୁଡ଼ି ପଡ଼େ, ଯାହାଦ୍ୱାରା ତା ଭିତରେ ଥିବା ଲୋକ, ଛୋଟ ଛୁଆ ହୁଅନ୍ତୁ, ଯେଉଁମାନେ ପଶୁମାନେ ବି ହୁଅନ୍ତୁ, ଯଦି କୁକୁର, ପୋଷା କୁକୁର ଯଦି ରହୁଥିବେ ତା ଭିତରେ କ'ଣ ହୁଅନ୍ତି ନା ମୃତ୍ୟୁବରଣ କରନ୍ତି। ଦେନ୍ ଆସିଲା ଭୂସ୍ଖଳନ। ହେଲା, ପାର୍ବତ୍ୟ ଅଞ୍ଚଳରେ ପାହାଡ଼ ଧସିଯାଏ। ହେଲା, ଭୂସ୍ଖଳନ କ'ଣ? ଏ ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଥାଏ, ମାନେ ପାହାଡ଼ ସାଇଡ଼୍ ଗୁଡ଼ାକ ବା ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ, ସେଟା କ'ଣ ହୋଇଥାଏ ନା ପାହାଡ଼ ସବୁ ଖସେ। ହେଲା, ଉପରୁ।
ମାନେ ପାହାଡ଼ ଉପରୁ ପଥର ଫଥର ସବୁ ଖସେ, ତାହାକୁ ଭୂସ୍ଖଳନ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ସୁନାମି। ହେଲା, ସୁନାମି କ'ଣ ନା ସମୁଦ୍ର ମଧ୍ୟରେ ଭୂମିକମ୍ପ ହେଲେ ଭୟଙ୍କର ସୁନାମି ସୃଷ୍ଟି ହୁଏ। ସମୁଦ୍ର ମଧ୍ୟରେ ଯେମିତି ଆମେ ମାଟିରେ ଭୂମିକମ୍ପ ହେଉଛି, ହେଲା, ସେମିତି କ'ଣ ହୁଏ ନା ସମୁଦ୍ର ଭିତରେ ଭୂମିକମ୍ପ ସୃଷ୍ଟି ହେଲେ ସୁନାମି ଆସିଥାଏ। ହେଲା, ଭୂମିକମ୍ପ ସୃଷ୍ଟି ହେବା ଦ୍ୱାରା ଜଳ କ'ଣ କରେ ନା ସ୍ଥଳଭାଗକୁ ମାଡ଼ି ଆସେ, ଯାହାକୁ ଆମେ ସୁନାମି ବୋଲି କହିଥାଉ। ଦେନ୍ ଆସିଲା ଭିତ୍ତିଭୂମି ନଷ୍ଟ। ରାସ୍ତାଘାଟ, ପୋଲ, ବିଦ୍ୟୁତ ଖୁଣ୍ଟ ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥାଏ। ଭିତ୍ତିଭୂମି ନଷ୍ଟ କ'ଣ ହୋଇଥାଏ ନା ଭୂମିକମ୍ପ ଦ୍ୱାରା ରାସ୍ତାଘାଟ ଭାଙ୍ଗିଥାଏ, ପୋଲ, ବିଦ୍ୟୁତ ଖୁଣ୍ଟ, ପୋଲ ଭୁଶୁଡ଼ିଥାଏ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଏ, ଯୋଗାଯୋଗ ବ୍ୟବସ୍ଥାରେ ଅନେକ ବାଧା ସୃଷ୍ଟି ହୋଇଥାଏ। ବୁଝିଲା? ଦେନ୍ ଆସିଲା ସତର୍କତାମୂଳକ ପଦକ୍ଷେପ। ହେଲା, ଭୂମିକମ୍ପ ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ନା ଘର ଭିତରେ ଥିଲେ କ'ଣ କରିବା ନା କୌଣସି ଶକ୍ତ ଟେବୁଲ ବା ଖଟ ତଳକୁ ଯାଇ ମୁଣ୍ଡକୁ ସୁରକ୍ଷିତ ରଖନ୍ତୁ। ହେଲା, ମାନେ ଘର ଭିତରେ ଯଦି ଥିବା, ଯଦି ଭୂମିକମ୍ପ ହେଲା ତାହେଲେ କ'ଣ କରିବା ନା ଯେଉଁଗୁଡ଼ା ଶକ୍ତ ଟେବୁଲ, ଶକ୍ତ କାଠ, ତା ତଳକୁ ଯାଇକି ମୁଣ୍ଡକୁ ପ୍ରଥମେ ସୁରକ୍ଷିତ ରଖିବା ଉଚିତ। ଦେନ୍ ଆସିଲା କାଚ ଝରକା, ଆଇନା ଏବଂ ଭାରୀ ଆସବାବପତ୍ର ଠାରୁ ଦୂରରେ ରୁହନ୍ତୁ। ହେଲା, କାଚ ଝରକା, ଭୂସ୍ଖଳନ ହେଲେ କ'ଣ କାଚ ଗୁଡ଼ାକ ଭାଙ୍ଗିବ, କାଚ ଝରକା, ଆଇନା ଯେଉଁଗୁଡ଼ା ଥିବ ସେଗୁଡ଼ା ବି ଭାଙ୍ଗିବ। ସେଗୁଡ଼ା ଭାଙ୍ଗିବା ଦ୍ୱାରା କ'ଣ ନା ମଣିଷ କ୍ଷତି ହେବ, ଦେହରେ ବାଜିବ ସେସବୁ। ହେଲା କି? ଆଉ ଭାରୀ ଆସବାବପତ୍ର ମାନେ ଯେଉଁ ଓଜନ ଜିନିଷପତ୍ର, ତାଠୁ ଦୂରେଇ ରହିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଲିଫ୍ଟର ବ୍ୟବହାର କରନ୍ତୁ ନାହିଁ। ହେଲା, ଲିଫ୍ଟର ବ୍ୟବହାର ନ କରିବାକୁ ଉଚିତ। ହେଲା, ଭୂମିକମ୍ପ ସମୟରେ ଲିଫ୍ଟ ନ ବ୍ୟବହାର କରିବା ଉଚିତ, କାରଣ ଭୂମିକମ୍ପ ଦ୍ୱାରା ଲିଫ୍ଟ ତଳକୁ ଆସିବ। ବୁଝିଲା କି? ସେଥିରେ ଅନେକ ଅସୁବିଧା ସୃଷ୍ଟି ହୋଇଥାଏ। ଦେନ୍ ଆସିଲା ଘର ବାହାରେ। ହେଲା, ଦେନ୍ ଆସିଲା କ'ଣ ନା ଘର ବାହାରେ ଯଦି ଆମେ ଥିବା କ'ଣ କରିବା ନା ବଡ଼ କୋଠାବାଡ଼ି, ବିଦ୍ୟୁତ ତାର ଏବଂ ଗଛଠାରୁ ଦୂରରେ କୌଣସି ଖୋଲା ସ୍ଥାନକୁ ଚାଲିଯାଆନ୍ତୁ। ହେଲା, ବଡ଼ ବଡ଼ କୋଠା ଯଦି ଥିବ, ବିଦ୍ୟୁତ ତାର ଥିବ, ଗଛଠାରୁ କ'ଣ ନା ଦୂରେଇକି ଗୋଟେ ଫାଙ୍କା ଜାଗା ବା ଖୋଲା ସ୍ଥାନକୁ ଯିବା, ଯେମିତିକି ବଡ଼ ବଡ଼ ପଡ଼ିଆ ଯେଉଁଗୁଡ଼ା ହେଲା, ପଡ଼ିଆକୁ ଗଲେ ଟୋଟାଲି ସମ୍ପୂର୍ଣ୍ଣ ଭାବେ ନିରାପଦ ରହିପାରିବା। ହେଲା, ଯଦି ଆପଣ କାର୍ ଚଲାଉଛନ୍ତି ତେବେ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ରଖି ଭିତରେ ବସି ରୁହନ୍ତୁ। ହେଲା, ଯଦି ତୁମେ କାର୍ ଭିତରେ ରହୁଛ ତାହେଲେ କ'ଣ ନା ଖୋଲା ସ୍ଥାନକୁ ଯାଅ ବା ପଡ଼ିଆକୁ ଯାଅ, ପଡ଼ିଆକୁ ଯାଇ ମଝି ସ୍ଥାନରେ ହିଁ ରୁହ, ତା ଭିତରେ ବସିକି ହିଁ ରୁହ। ବୁଝିଲା? ଏସବୁ ସତର୍କତା ଅବଲମ୍ବନ କରାଯାଇପାରିବ ଭୂମିକମ୍ପ ସମୟରେ। ଘର ଭିତରେ ରହିଲେ କ'ଣ ହେବ, ଘର ବାହାରେ ରହିଲେ କ'ଣ ହେବ, ବୁଝିପାରିଲ ସମସ୍ତେ? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ଚ୍ୟାନେଲକୁ ଆମର ଏବେ ହିଁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲନି। ଓକେ, ଆଉ ଫ୍ରି ନୋଟ୍ସ, ଫ୍ରି PDF ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି।